ବୋହୂ, କହିଲୁ ପୁତୁରା ବାହାଘରରେ ମୁଁ କୋଉ ଶାଢ଼ୀଟା ପିନ୍ଧିକି ଯିବି, ଏଇଟା ନା ଏଇଟା? କଣ ଯେ ବୋଉ, ଏ ବୟସରେ ବି ତମେ ଆହୁରି ଚଏସ୍ କରି ଶାଢୀ ପିନ୍ଧୁଛ। ତମକୁ ସେଠି କିଏ ଦେଖିବ ଯେ? ଯୋଉଟା ପିନ୍ଧିଲେ ପିନ୍ଧ। ସେ କହିବି ବୋଉ, ତୁମକୁ ଲାଗୁଛି ତମେ ଯେମିତି ଛୋଟ ପିଲା ହେଇଯାଉଛ। ମନେ ମନେ କଣ ଭାବୁଛନ୍ତି କେଜାଣି, ଯେମିତି ତାଙ୍କର ପୁତୁରା ବାହାଘରକୁ ଯାଉନାହାନ୍ତି ତ ତାଙ୍କ ପୁଅ ବାହାଘରକୁ ଯାଉଛନ୍ତି। ଝିଅ, କହିଲୁ ମୁଁ କେମିତିକା ଦେଖାଯାଉଛି? ଆରେ ବୋଉ, ଏ ବୟସରେ ଏତେ ସଜବାଜ ହେଇକି ଗଲେ ତତେ ସେଠି କିଏ ଦେଖିବ ଯେ ତୁ ଏତେ ସଜବାଜ ହେଇକି ଯାଉଛୁ? କଣ ଯେ କହିବି ନା ତତେ ବୋଉ। ସତରେ ଆମେ କହିଥିବା କଥା ଦିନେ ନା ଦିନେ ଫେରିକି ଆମ ପାଖକୁ ନିଶ୍ଚୟ ଆସେ, ଯୋଉଟା କି ଆମେ ଜାଣିପାରୁନା। ତେଣୁ କହିବା ଆଗରୁ ଭାବିବା ନିହାତି ଦରକାର।